Education is behavior modifier. Education is not for making money. Education is for making man. This is a man making organization, is not a money making organization. ତେଣୁ ସେଟାକୁ ଆଖି ଆଗରେ ରଖିକି ଆମେ ପିଲାମାନଙ୍କର ପ୍ରଥମ ହେଲା ଚରିତ୍ର ଗଠନ କେମିତି ହେବ। ତ ସେଥିଲାଗି ଆମେ କହୁ କି ଯେ those are honest, they are industrious; those are industrious, they are successful; those are successful, they are happy. So honest, be honest, be happy. ତ ଏଇଟା ହେଲା ଆମର ମାନେ ଫ୍ଲୋ ଚାର୍ଟ, ମାନେ ପିଲାମାନଙ୍କୁ କେମିତି ଜୀବନ ଭରି ସେମାନେ ସୁଖରେ ରହିବେ, ଖୁସିରେ ରହିବେ।
How much you excited after arranging such a great
ତ obviously we are excited looking to the response of the audience and the guest, their impression and all this.
Okay, thanks a lot, sir. Sir, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ସବୁବେଳେ ଆପଣଙ୍କର ଗୋଟେ ଚିନ୍ତାଧାରା, କନସିଡରେସନ୍ କେଉଁଠି ନା କେଉଁଠି ସମସ୍ତଙ୍କୁ ପ୍ରଭାବିତ କରେ। ଅଲୱେଜ୍ ଆପଣ ପିଲାମାନଙ୍କୁ ଏନକରେଜ୍ କରନ୍ତି ଆଉ ପ୍ରତ୍ୟେକଟି ୱାର୍ଡ଼ ଆପଣଙ୍କୁ ତାଙ୍କ ମନ୍ତ୍ରମୁଗ୍ଧ କରେ। ସାର୍, ଆଜିର ଏଇ ପ୍ରୋଗ୍ରାମଟିକୁ ନେଇ ସାର୍ କ'ଣ କହିବେ?
ଶୁଣନ୍ତୁ, ଆମେ ବାଛିଲୁ କାହିଁକି ଐକ୍ୟମ? କାହିଁକିନା behind the success of any organization, that the unity is the most important thing, team work. ତ ସେଟା ଘର କଥା ହଉ, ଅନୁଷ୍ଠାନ କଥା ହଉ, ସମୁଦାୟ ଦେଶର କଥା ବି ହଉ, ଗୋଟେ ସମଗ୍ର ସମୂହ ସଫଳତା ପଛରେ ଏକତା ହିଁ ବହୁତ ବଡ଼ କଥା। ସେଥିଲାଗି କୁହାଯାଏ କି ଏକତା ହିଁ ବଳ। ତ ସେଥିଲାଗି ଆମେ ଏଇ ଥିମ୍ଟି ବାଛିଲୁ। ତ ତାପରେ ବି ଆମେ ବି ପିଲାମାନଙ୍କର ଦେଖୁଛୁ ଯେ ସେମାନେ ସଂଘବଦ୍ଧ ଭାବରେ କାମ ଗୁଡ଼ିକ କରୁଛନ୍ତି। ସମସ୍ତେ ସମୁଦାୟ ଫଙ୍କସନ୍ଟି ପିଲାମାନେ ହିଁ ଅର୍ଗାନାଇଜ୍ କରୁଛନ୍ତି।
ଆଜ୍ଞା ସାର୍, ପ୍ରତ୍ୟେକଟି ଇଣ୍ଟରନ୍ୟାସନାଲ ସ୍କୁଲ, ଯେକୌଣସି ସ୍କୁଲ ହଉ, କଲେଜ ହଉ, ଅନୁଷ୍ଠାନ ହଉ, ସେମାନେ କେବଳ ବୈଷୟିକ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଅନ୍ତି ବା ପ୍ରାୟୋରିଟି ଦିଅନ୍ତି। ବଟ୍ ଆପଣ ସମସ୍ତଙ୍କଠାରୁ ଟିକେ ବ୍ୟତିକ୍ରମ। ଆପଣ କରିକୁଲାର ଆକ୍ଟିଭିଟି ଉପରେ ଫୋକସ୍ କରୁଛନ୍ତି, ସେମାନଙ୍କ ନୈତିକତା ବିକାଶ ପାଇଁ ଦେଖୁଛନ୍ତି, ପ୍ଲସ୍ ଗୋଟେ ଉତ୍ତମ ମାନର ଶିକ୍ଷା ପ୍ରୋଭାଇଡ଼ କରୁଛନ୍ତି। ସାର୍, ଏ ଯେଉଁ ଆପଣଙ୍କର ଏଇ ଯେଉଁ ଇନିସିଏଟିଭ୍ଟା ଆଗକୁ କେମିତି କ'ଣ ଜାରି ରହିବ? ମୁଁ ସ୍ୱାଗତ କରୁଛୁ। କ'ଣ କହିବେ ଡୁମ୍ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆଜିର ଏ ପ୍ରୋଗ୍ରାମକୁ?
ଆଜିର ଏ ପ୍ରୋଗ୍ରାମର ତ ଏଜେଣ୍ଡା ଥିଲା ଐକ୍ୟମ, ଯେଉଁଟାକି ହେଉଛି ମାନେ ସମସ୍ତଙ୍କୁ ନେଇକି ଆମେ ଏକାଠି ଚାଲିବା। ତେଣୁ ଶିକ୍ଷକ ହୁଅନ୍ତୁ କି ପ୍ରିନ୍ସିପାଲ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ମିଳିମିଶି ଚାଲିଲେ ଆମେ ଗୋଟେ ଛୋଟ ଜିନିଷକୁ ବହୁତ ବଡ଼ ଆକାରରେ କରିପାରିବା। ଆଉ ଏ ସ୍କୁଲର ନିର୍ମାତା ଯିଏକି ଶରତ ଚନ୍ଦ୍ର ରାଉତରାୟ, ଯିଏକି ଚେୟାରପର୍ସନ୍, ଆକୁ ବହୁତ ଯତ୍ନ ସହକାରେ ସ୍କୁଲଟିକୁ କରିଛନ୍ତି। ଯେତିକି ବି ଗ୍ରିନେରୀ ଦେଖୁଛନ୍ତି, ଯାହା ବି ଆଇଡ଼ିଆଜ୍ କି ଯାହା ବି ଗ୍ରୋଥ୍ ଦେଖୁଛନ୍ତି, ଏଇଟା ସବୁ ତାଙ୍କ ଅବଦାନ ଆଉ ସେଇଟା ସବୁବେଳେ ଆମ ସହିତ ରହିବ। ତ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆମେ ୟାଠୁ ବି ଆହୁରି ବହୁତ ଭଲ ପ୍ରୋଗ୍ରାମ୍ କରିକି ଆପଣମାନଙ୍କ ଆଗରେ ଉପସ୍ଥାପନା କରିପାରିବୁ।
Okay.
ଧନ୍ୟବାଦ।